ସାରା ଓଡ଼ିଶା ଲକଡାଉନ। ଏପରି ପରିସ୍ଥିତିରେ ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି କିନ୍ନର। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ନବୀନ ବସ୍ତିରେ ରହୁଥିବା 7ରୁ 8 ଦିବ୍ୟାଙ୍ଗ ପରିବାରକୁ ଖାଦ୍ୟ ଯୋଗାଉଛନ୍ତି କିନ୍ନର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଲକଡାଉନକୁ ପାଖାପାଖି 45 ଦିନ ବିତି ଯାଇଥିବା ବେଳେ ଓଡ଼ିଶାରେ ଅନେକ ଏମିତି ବସ୍ତି ବାସିନ୍ଦା ରହିଛନ୍ତି ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ବି ଖାଦ୍ୟ ପହଞ୍ଚି ପାରିନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଡିଜାବୁଲ୍ ଅର୍ଥାତ୍ ଅନ୍ଧମୁକ, ବଧିର ବା ଚାଲିପାରୁନଥିବା ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। କିନ୍ତୁ କଥା ହେଉଛି ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଏ ଖାଦ୍ୟ ପହଞ୍ଚାଇବା ପାଇଁ ମେନକା କିନ୍ନର, ଯିଏକି ଜଣେ କିନ୍ନର କିନ୍ତୁ ସେ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ବେଶ ଜଣାଶୁଣା, ସେ ସେମାନଙ୍କ କଥା ବୁଝିବା ପାଇଁ ସତ୍ୟନଗରରେ ଥିବା ନବୀନ ବସ୍ତିରେ ଆଜି କିଛି ଅନ୍ଧମୁଖ ପରିବାରକୁ ବାଣ୍ଟିଛନ୍ତି, ଯାହାକି ସବୁଦିନ ଗଲା ଏକ ମାସ ହେଲା ସେ ଏହି ଖାଦ୍ୟ ବାଣ୍ଟି ଆସୁଛନ୍ତି। ଶୁଖିଲା ଖାଦ୍ୟ ହେଉ, ଚାଉଳ ହେଉ, ଡାଲି ହେଉ।
ମୁଁ ହେଉଛି ସବୁବେଳେ ସମାଜ ଏଇମାନଙ୍କ ମୋ ଗ୍ରୁପ୍ ଆଉ ଏମାନଙ୍କୁ ସବୁବେଳେ ପ୍ରାୟୋରିଟି ଦିଏ। ଯେଉଁ ଜାଗାରେ ରୁହନ୍ତୁ ନା କାହିଁକି, ମୋର ଯେଉଁ ମୋ ସହିତ ଯେଉଁ କର୍ମୀ କାମ କରୁଛନ୍ତି ବାପି ବୋଲି, ସିଏ ମଧ୍ୟ ଦିନରାତି ଏମାନଙ୍କ ପ୍ରତି ଯତ୍ନବାନ ଅଛନ୍ତି। ସକାଳୁ ଚାହିଁଲେ ଆମେ ପ୍ଲାନିଂ କରୁଛୁ କେଉଁ କେଉଁ ଜାଗାରେ ପହଞ୍ଚିବା, କେମିତି ସେମାନଙ୍କ ପାଖରେ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ ପହଞ୍ଚିବ, କାହା ପାଖରେ ପହଞ୍ଚିଛି କି ନାହିଁ। ଆମେ ଗୋଟେ ରୁଟିନ୍ କରୁଛୁ, ରୁଟିନ୍ ହିସାବରେ ଆମକୁ ଯିବାକୁ ପଡ଼ୁଛି। ତା ସହିତ ଯେମିତି ଚାଉଳ ଦେଖୁଛନ୍ତି, ବିସ୍କୁଟ ଦେଖୁଛନ୍ତି, ସାବୁନ ଦେଖୁଛନ୍ତି, ତାପରେ ଚୁଡ଼ା, ଆଳୁ, ଯାହା ଯେତିକିଟା ଆମରି ଆବଶ୍ୟକ ଅଛି ଦେଇପାରିବାର ସକ୍ଷମ ଅଛି, ଆମେ କାହାଠାରୁ ମାଗି ଯାଚି ଆଣିକିରି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ମାଧ୍ୟମ। ଏଇଟା ହେଉଛି ବହୁତ ମାନେ କହିବାକୁ ଗଲେ ଗୋଟେ ଗଡ଼ଙ୍କର ଆଶୀର୍ବାଦ ବୋଲି ମୁଁ ଭାବୁଛି। ଏଇ ସମୟରେ ଯେଉଁମାନେ ଆମ ସହିତ ମାନେ ଆମ ସହିତ ଜଡ଼ିତ ଅଛନ୍ତି, ଆମକୁ ହୃଦୟରେ ଭଲ ପାଉଛନ୍ତି, ସେଇମାନେ ଆମକୁ ଏଇମାନଙ୍କ ପାଇଁ ସହଯୋଗର ହାତ ବଢ଼େଇ ଦେଉଛନ୍ତି। ଅଳ୍ପ ହେଲେ ବି ମଧ୍ୟ ସେମାନଙ୍କ ପାଖରେ ଆମେ ରୁଟିନ୍ କରୁଛୁ ଯେ କେମିତି ତାଙ୍କରି ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚିବ। ତେଣୁକରି ଏ ଚେଷ୍ଟା ରଖିଛୁ। ଆମେ ଚାହୁଁଛୁ କେହି କ୍ଷୁଧା ନ ରହନ୍ତୁ, ସମସ୍ତଙ୍କ ପାଇଁ ଏ ଚେଷ୍ଟା, କେବଳ ଆମମାନଙ୍କ ପାଇଁ ନୁହେଁ। ଆମେ ଚାହୁଁଛୁ ସେମାନଙ୍କ ପାଇଁ କେମିତି ଭଲରେ ରହିବେ, ସେଫ୍ଟି ରହିବେ, ଏ କରୋନା ଭାଇରସକୁ ଦୂରେଇ ରହିବେ। ତେଣୁକରି ସେମାନଙ୍କ କେମିତି ଭୋକିଲା ନ ରହିବେ, ଭୋକିଲା ଯେମିତି ନ ରହିକି ଗୋଟେ ଭାଉଲେସନ୍ ନ ହେବ ଯେ ଭୋକିଲାରେ ମରିଯାଇଛନ୍ତି, ସେଇଟା ନ ହେବ। ତେଣୁକରି ଆମେ ଅଳ୍ପ ହେଲେ ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନିଂ କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ହଁ, କହିଗଲେ ଆମେ ରାସନ ଗୋଟେ ପାଇଥିଲୁ। ତାପରେ ଆପଣଙ୍କ ଭଳି ଏଭଳି ବି 4-5 ଜାଗାରେ ଦେଇ ଆସିଛନ୍ତି। ଯେମିତି ଆମେ 2 ମାସ ହେଲା ଏପର୍ଯ୍ୟନ୍ତ ଭୋକିରେ ସେମିତି ରହିନାହୁଁ। ଯାହା ହଉ, ଆଜି ଆପଣ ଦେବାର ବହୁତ ଧନ୍ୟବାଦ। କରୋନା ଭାଇରସ୍ ଠାରୁ ଆମେ ଦୂରେଇକି ରହିବା ପାଇଁ ସେଥିପାଇଁ ଆପଣ ସହଯୋଗ କରିବାରୁ ଧନ୍ୟବାଦ।
ସାର୍, ବହୁତ ଖୁସି ଲାଗୁଛି, ଯେହେତୁ ମୋତେ ସାର୍ ଯେଉଁ ସଞ୍ଜୟ ମେନକା ସାର୍ ଆଉ ସଞ୍ଜୟ ମ୍ୟାଡ଼ାମ୍ ଯେଉଁ ଆସିକି ମୋତେ ବହୁତ ଆକ୍ଚୁଆଲି ମାସେ ହେଲା ସାର୍ ସେ ମୋତେ ସାହାଯ୍ୟ କରିଥିଲେ। ଯେତେବେଳେ ମୁଁ ଜାଣିଲେ ମୋ ବିଷୟରେ, ସେ ମୁଁ ପ୍ରଥମେ ମୋ ପାଖକୁ ପହଞ୍ଚିଲେ। ପହଞ୍ଚିକି ମୋର ବିଷୟବସ୍ତୁ ଜାଣିଲେ। ମୁଁ ବହୁତ ଅସୁବିଧାରେ ଅଛି ଆଜ୍ଞା, ମାନେ ପାଲ ପକେଇକି। ସାର୍ଙ୍କୁ ବି ସେ କଥା କହିଥିଲି, ମୋ ଛୋଟ ଛୁଆଟି ଅଛି ଆଉ ସ୍ତ୍ରୀ ଅନ୍ଧ, ମୁଁ ହେଲି ଅନ୍ଧ, ଦୁଇ ଜଣ ଅନ୍ଧ। ଆଉ ତାପରେ ଯେତେବେଳେ ସାର୍ଙ୍କୁ ମୁଁ କହିଥିଲି ମୋର ସେ ଭାଇଙ୍କ ବିଷୟରେ, ସିଏ ବି ସେ ହଁ କରିଥିଲେ। ଆଉ ଆଜି ଆପଣ ଆସିକି ମୋ ରେସନ୍ ସାମାନ ପହଞ୍ଚେଇଲେ।
ମେନକା ମାସେ ହେଲା ଆମମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି, ୟାଠୁ ବଡ଼ କଥା କିଛି ନାହିଁ। ଭଗବାନ ଏମିତି ମେନକାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ମେନକା ଆହୁରି ଭଲ କାମ କରନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।